ଚାରି ଚାରି ଥର ବିଧାୟକ, ଏଥରକୁ ମିଶାଇ ଦ୍ୱିତୀୟ ଥର ପିସିସି ସଭାପତି ଦାୟିତ୍ୱ। ତେବେ ଆସନ୍ତୁ ନଜର ପକାଇବା ନିରଞ୍ଜନଙ୍କ ପ୍ରୋଫାଇଲ ଉପରେ।
ରାଜ୍ୟ କଂଗ୍ରେସର ପୁରୁଖା ଓ ଟାଣୁଆ ନେତା ନିରଞ୍ଜନ ପଟ୍ଟନାୟକ କେନ୍ଦୁଝର ରାମଚନ୍ଦ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଚାରିଥରର ବିଧାୟକ। ପୂର୍ବରୁ ଥରେ ପିସିସି ସଭାପତି ଦାୟିତ୍ୱ ତୁଲାଇ ସାରିଛନ୍ତି। 1945 ଫେବୃଆରୀ 22 ତାରିଖରେ ଏହି ପୋଖତ ରାଜନେତାଙ୍କ ଜନ୍ମ। ଶୈଶବ ସ୍କୁଲ ଶିକ୍ଷା କେନ୍ଦୁଝର ମାଗୁର ଗଡ଼ିଆରେ ହୋଇଥିଲା। 1961ରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପରେ ରାଜନୀତି ପ୍ରତି ମନ ବଳାଇଥିଲେ। ଛାତ୍ର ରାଜନୀତିରୁ ଆରମ୍ଭ ହୋଇଥିଲା ନିରଞ୍ଜନଙ୍କ ରାଜନୈତିକ କ୍ୟାରିୟର। 1973ରେ ସେ କେନ୍ଦୁଝର ଜିଲ୍ଲା କଂଗ୍ରେସର ସଭାପତି ହୋଇଥିଲେ। ଏହାପରେ 1977ରେ ଏଆଇସିସିର ସଦସ୍ୟ ଏବଂ 1980ରେ ପ୍ରଥମ ଥର ରାମଚନ୍ଦ୍ରପୁର ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ସେ। ଏହାପରେ ଲଗାତାର ଦ୍ୱିତୀୟ ଥର ପାଇଁ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ରାମଚନ୍ଦ୍ରପୁରରୁ ନିର୍ବାଚିତ ହୋଇଥିଲେ ନିରଞ୍ଜନ। ଏହାପରେ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି। ଶିଳ୍ପମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ନିରଞ୍ଜନ। 2011ରେ କାମାକ୍ଷା ପ୍ରସାଦ ସିଂହଦେଓଙ୍କ ପରେ ରାଜ୍ୟ କଂଗ୍ରେସ ମୁଖିଆ ହୋଇଥିଲେ ନିରଞ୍ଜନ। ଯେତେବେଳେ 2012 ପଞ୍ଚାୟତ ନିର୍ବାଚନ ଥିଲା ନିରଞ୍ଜନଙ୍କ ପାଇଁ ଅଗ୍ନି ପରୀକ୍ଷା, ସେତେବେଳେ ରାଜ୍ୟ ପ୍ରଭାରୀ ଥିବା ଜଗଦୀଶ ଟାଇଟଲର ନିରଞ୍ଜନଙ୍କ ଉପରେ ପୂର୍ଣ୍ଣ ଭରସା କରିଥିଲେ। ଦଳକୁ ତୃଣମୂଳ ସ୍ତରକୁ ସଜାଡ଼ିବାରେ ଲାଗି ପଡ଼ିଥିଲେ ନିରଞ୍ଜନ। ହେଲେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଆଶା ଅନୁସାରେ ସଫଳତା ପାଇନଥିଲା। ଏହାପରେ 2013ରେ ନିରଞ୍ଜନଙ୍କୁ ହଟାଇ ଜୟଦେବ ଜେନାଙ୍କୁ ଦାୟିତ୍ୱ ଦେଇଥିଲା ଏଆଇସିସି। ଏବେ ରାଜ୍ୟରେ କଂଗ୍ରେସର ଦୁରାବସ୍ଥା, ନେତାମାନଙ୍କ ମଧ୍ୟରେ ଅନେକ ମତଭେଦ। ସାମ୍ପ୍ରତିକ ପରିସ୍ଥିତିରେ ରାଜ୍ୟ କଂଗ୍ରେସକୁ ବ୍ୟବସ୍ଥିତ କରିବାକୁ ପୁଣି ନିରଞ୍ଜନଙ୍କ ଉପରେ ଭରସା କରିଛନ୍ତି ଦିଲ୍ଲୀ ନେତୃତ୍ୱ। Bureau report, news 18 Odia.